ବେଲଗୁଣ୍ଠାର ଐତିହାସିକ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପାଇଁ ଗ୍ରାମସଭା ଅନୁଷ୍ଠିତ। 26ରେ ଶୁଭ ଖୁଣ୍ଟି। ଗଞ୍ଜାମ ଜିଲ୍ଲାର ପରମ୍ପରା ସମ୍ପନ୍ନ ବେଲଗୁଣ୍ଠା ସହରର ଐତିହାସିକ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପାଇଁ ମଙ୍ଗଳବାର ଦିନ ମା ବ୍ରାହ୍ମଣ ଦେବୀଙ୍କ ବାପଘର ବୋଲାଉଥିବା କୋଳିସାହି ବାସିନ୍ଦାଙ୍କ ତରଫରୁ ଏକ ଗ୍ରାମସଭା ତଥା ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଳିସାହି କମିଟି ସଭାପତି ଲୋକନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, ଉପଦେଷ୍ଟା ଭାବେ ରବୀନ୍ଦ୍ର ମହାପାତ୍ର, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ରାଧାକୃଷ୍ଣ ସ୍ୱାଇଁ, ଦିଲୀପ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ରବିବାର ଦିନ କୋଳିସାହି କମିଟି ସହରବାସୀ ଓ କୋଳିସାହି ଯୁବକ ସଂଘଙ୍କ ନେତୃତ୍ୱରେ ମାଙ୍କ ମନ୍ଦିରରୁ ଶୁଭ ଖୁଣ୍ଟି ଅଣାଯାଇ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ମା ବ୍ରାହ୍ମଣ ଦେବୀଙ୍କ ବେଲଗୁଣ୍ଠା ଆଗମନ ପରେ ଏହି ଐତିହାସିକ ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏହା କେମିତି ଶାନ୍ତିପୂର୍ଣ୍ଣ ଓ ସରସ ସୁନ୍ଦର ରୂପେ ଆୟୋଜନ କରାଯିବ, ସେନେଇ ନଗରପାଳ ଫିରୋଜ କୁମାର ସେଠୀ ଗୁରୁତ୍ୱ ଦେଇ ସମସ୍ତ ସହରବାସୀଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ବେଲଗୁଣ୍ଠା ସହରର ସମସ୍ତ କାଉନସିଲର, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଏହି ମା ବ୍ରାହ୍ମଣ ଦେବୀ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବେଲଗୁଣ୍ଠା ଆଗମନ କରିବା ପରେ କୋଳି ସାହି ଯାତ୍ରା କମିଟି 7 ଦିନ ପରେ ପ୍ରଥମେ ମାଙ୍କ ମୃଣ୍ମୟୀ ପ୍ରତିମାକୁ ନଗର ପରିକ୍ରମା କରାଇ ମୁଖ୍ୟ ଯାତ୍ରା ମହୋତ୍ସବ କମିଟିକୁ ଯାତ୍ରା ଦାୟିତ୍ୱ ହସ୍ତାନ୍ତର କରିବା ପରମ୍ପରା ରହିଛି। ଏହାପରେ ମୁଖ୍ୟ ଯାତ୍ରା କମିଟି ଓ ସହରବାସୀ ଯାତ୍ରାକୁ ସୁଚାରୁ ରୂପେ ଆୟୋଜିତ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଠାକୁରାଣୀ ଯାତ୍ରାରେ ମାଙ୍କ ଆଗମନ ପରେ ଘଟ ପରିକ୍ରମା ହେଉଥିବା ବେଳେ ବେଲଗୁଣ୍ଠା ଯାତ୍ରାରେ ମାଙ୍କ ମୃଣ୍ମୟୀ ପ୍ରତିମା ସିଂହବାହିନୀ ରୂପରେ ନଗର ପରିକ୍ରମା ହୋଇଥିବାରୁ ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ରତା ରହିଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।